କହୁଛୁ ତୁ ଏତେ ଦିନ ପରେ ଦେଖା, ତାର ବାହାଘର ଠିକ ହେଇନି?
ଆରେ ନା ରେ, ବାହାଘର ତ ହେଇନି। ମତେ ପାଇନି ବୋଲି ବାହାଘର ବେଦୀରେ ବି ବସିନି।
ଇଏ ତ ତୋ ପାଇଁ ପୁରା ରୋମିଓରେ।
ଧେତ୍, ରୋମିଓ ଫୋମିଓ କିଛି ବି ନୁହଁ। ମତେ ଲାଗୁଛି କୋଉଠିକାର ଝିଅ ଫିଅ ବୋଧେ ପଟେଇ ପାରିନି ସେ, ସେଥିପାଇଁ ହୁଏତ ବାହା ହେଇନି। ଆଉ ଜାଣିଛୁ ତୁ, ବାପା ମାଙ୍କର କଥା ଶୁଣିକି ମୋର ବାହା ହବାଟା ସବୁଠୁ ବଡ଼ ଭୁଲ ହେଇଛି। ଏଇ ଶୁଣନା, ମୁଁ ଫୋନ୍ ରଖୁଛି ଏବେ, ସେ ଆସିଲାଣି।
ଆଚ୍ଛା ଠିକ ଅଛି, ତୁ ସମୟ କରି ଗୋଟେ ଦିନ ତାକୁ ନେଇ ଆସିବୁ। Okay, bye.
କିଏ ଫୋନ୍ କରିଥିଲା? ହଜବ୍ୟାଣ୍ଡ?
ଏଇ ନା ନା, ସାଙ୍ଗ। ଆକ୍ଚୁଆଲି ତା ସ୍ୱାମୀ ବାହାରେ ବିଦେଶରେ ଚାକିରି କରନ୍ତି ତ, ସେଥିପାଇଁ ମଝିରେ ମଝିରେ ଟାଇମ୍ ପାସ୍ କରିବା ପାଇଁ ମୋତେ କଲ୍ କରିଦିଏ। ଆଚ୍ଛା, ଆଜି କ'ଣ ତମ ମୁଡ୍ଟା ଅଫ୍ ଅଛି?
ଆଜି ମୋର ଗୋଟେ ସାଙ୍ଗ ସହିତ ଟିକେ ଝଗଡ଼ା ହେଇଛି। କଥାଟା ହେଉଛି, କିଛି ଦିନ ପୂର୍ବରୁ ତମକୁ ଆଉ ମୋତେ ସାଥିରେ ଦେଖିଛି, ଆଉ ଏଇ କଥାକୁ ନେଇ ତମକୁ ଆଉ ମୋତେ ନେଇ ବହୁତ ଖରାପ କଥା ସବୁ କହିଛି। ଦେଖ, ମୋର କୌଣସି ସମସ୍ୟା ହେବନି, କାରଣ ମୁଁ ସିଙ୍ଗଲ ପର୍ସନ। ମୁଁ ଭାବୁଛି ତମକୁ ନେଇ, କିନ୍ତୁ ଏଇ ଦେଖା ସାକ୍ଷାତ ଯଦି ତୁମ ଘର ଲୋକ ଜାଣିଯାଆନ୍ତି ଆମ ରିଲେସନ ବିଷୟରେ, ତମର କ'ଣ ହବ?
ସତରେ ଏଇ ବିଷୟରେ ମୁଁ ଜମାରୁ ଭାବିନି। ଏଇଭଳି ଦେଖା କରିବା ଛଡ଼ା ଆମର ତ ଆଉ କୌଣସି ବି ଉପାୟ ନାହିଁ।
ଅଛି, ଗୋଟେ ଉପାୟ ଅଛି। ସେଥିରେ ଯଦି ତୁମେ ରାଜି ହବ ତେବେ।
କି ଉପାୟ?
ତମ ଝିଅକୁ ସ୍କୁଲରେ ଛାଡ଼ିବା ପରେ ଘରେ ତ ଆଉ କେହି ନଥାନ୍ତି, ସେତେବେଳେ ତ ମୁଁ ବିନା ବାଧାରେ ଯାଇପାରିବି।
ନା ନା, ସେମିତି ହେଇପାରିବନି। ତା ଛଡ଼ା ପାଖରେ ପଡ଼ୋଶୀମାନେ ଅଛନ୍ତି, ସେମାନେ ବି ତ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ।
ଠିକ୍। ଆଉ ଗୋଟେ ଉପାୟ ଅଛି। ତମେ କହୁଥିଲ ନା ତମ ସାଙ୍ଗର ସ୍ୱାମୀ ବିଦେଶରେ ରୁହନ୍ତି?
ହୁଁ।
ତାଙ୍କ ଘରେ ତ ସେମିତି କେହି ନଥିବେ, ତାହେଲେ ଆମେ ସେଠିକି ତ ଯାଇପାରିବା। ପ୍ଲିଜ ତମେ କିଛି କର। ମୁଁ ଏଇ ସମ୍ପର୍କକୁ ହରାଇବାକୁ ଚାହୁଁନି।
ଠିକ୍ ଅଛି, ମୁଁ ଦେଖୁଛି।
ଆସ, ବସ।
ବସ।
ତୁ ଆସିବାକୁ ଏତେ ଲେଟ୍ କଲୁ କାହିଁକି? କେତେବେଳଠୁ ୱେଟ୍ କରିଛି।
ଏଇ ଦେଖ ନା, ସିଏ ହିଁ ଆସିବାକୁ ଲେଟ୍ କଲେ।
ଆରେ, ମୋର ଗୋଟେ ବଡ଼ ପେମେଣ୍ଟ କାମରେ ଲେଟ୍ ହେଇଗଲା।
ଆଚ୍ଛା ଠିକ ଅଛି। ଓ, 10 ବର୍ଷ ପରେ ଦେଖା। ସେଇ ଫିଲ୍ମର ନାଁ କ'ଣ ଥିଲା? ରୋମିଓ ଜୁଲିଏଟ୍।
ଧେ, ତୁ ବି ନା।
ଆଚ୍ଛା, ଗୋଟେ କଥା କହିବି? ଆମେ ଟିକେ ଟାୟାର୍ଡ ଅଛୁ, ଆମେ ଟିକେ ପାଖ ରୁମରେ ରେଷ୍ଟ ନେବୁ, ଟିକେ କଥାବାର୍ତ୍ତା ଅଛି ନା।
ଓକେ।
କେତେ ଝିଅ ପ୍ରପୋଜ କରିଛନ୍ତି, କିନ୍ତୁ ସେମାନଙ୍କୁ ତମ ସହିତ ତୁଳନା କରିପାରିବିନି।
ସତରେ?
ସତରେ।
ହୁଁ।
ତମେ ମୋତେ ବହୁତ ଭଲ ପାଅ ନା?
କ'ଣ ପାଣି ଦେବି?
ନା ନା, ଠିକ୍ ଅଛି।
ତାହେଲେ ଥଣ୍ଡା ଫଣ୍ଡା କଫି କିଛି?
ନା ନା, ଠିକ୍ ଅଛି।
ଆଚ୍ଛା, କ'ଣ କହୁଥିଲି କି, ଅସଲରେ ପ୍ଲାନିଂ ଥିଲା କିଛି ମିଠା ଚକୋଲେଟ୍ ନେଇକି ଆସିଥାନ୍ତି, କିନ୍ତୁ ଆଣିପାରିନଥିଲି।
ହଁ,
ତ ପ୍ଲିଜ୍ ଏଇଟା ନିଅନ୍ତୁ।
ପାଗଳ ତମେ, ଫର୍ମାଲିଟି ମେଣ୍ଟେନ୍ କର ନା, ଚୁପ୍ କର। ଆଉ ସିନ୍ଦୁରଟାକୁ ଦେଖିଛୁ? ଯା ରୁମକୁ ଯାଇ ଠିକ କରି ଆସ।
ଓକେ।